ହଁ, ଅଛି, ଉପରୁ ଯାଉଛନ୍ତି ବା, ଦେଖୁନ ଏଇ।
ଫାଇନାଲି ଆମେ ସୀତାକୁଣ୍ଡରେ ଆସି ପହଞ୍ଚିଗଲୁ। ତ ଆଗରୁ ବି ଲୋକମାନେ ଆସି ସାରିଛନ୍ତି। ପାଗ ବଢ଼ିଆ ଅଛି, ଟେମ୍ପରେଚର ପୁରା ସେଲସିୟସ୍ ପୁରା ଡାଉନ୍। ଏଠି ମଦ ଆଉ ଏସବୁ ଜିନିଷ, ମ୍ୟୁଜିକ୍ ସିଷ୍ଟମ୍ କିଛି ଇଏ ନାହିଁ, ବ୍ୟାନ୍ ପୁରା ଲେଖା ହେଇଛି, ନହେଲେ ବାଘମାନେ ଆସିପାରନ୍ତି। ଆଉ ଛୋଟ ଛୋଟ ଦୋକାନ ଦୁଇଟା ଅଛି। ଆଉ ପାହାଡ଼ ପର୍ବତ ଆପଣମାନେ ଦେଖିବେ ବୁଲିଲା ପରେ। ଆଉ
ଦେଖିବେ ସାଙ୍ଗମାନେ, ଆମେ ସୀତାକୁଣ୍ଡ ଆସି ପହଞ୍ଚିଗଲୁ। ଏଇଟା ସୀତାକୁଣ୍ଡ ଟପ୍ ହିଲ୍। ଏଠି ସବୁ ଭାଇମାନେ ସବୁ ଆଇଛନ୍ତି ସବୁ ବୁଲିବାକୁ। ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଆମ ଗାଡ଼ି। ଆମ ଛୁଆମାନେ ସବୁ ବୁଲାବୁଲି କରୁଛନ୍ତି। ବର୍ତ୍ତମାନ ବେଗ୍ ଫେଗ୍ କଢ଼ା ହେବ ଉପରୁ।
ମୁହଁକୁ 2000 ମାରି।
ଗାଧୁଆ ପାଧୁଆ ହେବ, ଡ୍ରେସ୍ ଫ୍ରେସ୍ ପିନ୍ଧା ହେବ। ତାପରେ ଆମେ ବାହାରିଯିବୁ ବୁଲିବାକୁ। ବୁଲାବୁଲି କରି ଫେରିବୁ ଶିମିଳିପାଳ।
ଆମେ ବି ତମ ଭଳିଆ ଦେଶୀ ଟୋକା।
ଆମେ ବର୍ତ୍ତମାନ ବାହାରିଲୁ, ଦାନ୍ତ ଫାନ୍ତ ଘଷିକି, ବ୍ରସ୍ ଫ୍ରସ୍ ଧରି ପୁରା ସବୁ ଦାନ୍ତ ଫାନ୍ତ ଘଷି।
ହେଇଥିଲେ ହେଇଥାନ୍ତା।
ହଁ, ଆଣନୁ।
ସାମ୍ପୋ ନା ସାମ୍ପୋ କି ଦରକାର, ନଡ଼ିଆ ତେଲ ଆଇଛି।
ଆମେ ବ୍ରସ୍ ଫ୍ରସ୍ ଧରି ବାହାରିଲେ।
ମୁଁ ଦାନ୍ତ ଫାନ୍ତ ଘଷି ଦେଇଛି ଅଲରେଡି। ଦାନ୍ତ ମୁଁ ଘଷି ଦେଇ ପଳେଇଲି ବା।
ଦାନ୍ତ ଫାନ୍ତ ଘଷି ବାହାରିଲୁ ବର୍ତ୍ତମାନ। ଫଟୋ ମାରିଦେବା ଗୋଟେ ତୋର। ଓ, ଭିଉଟା ମସ୍ତ। ବାଘ, ମୁଁ ବାଘ, ବାଘ ଝୁଣ୍ଟିଲା।
ତଳଟା ଦେଖିକି ଚାଲ। ଗୋଡ଼ ହାତ ପୁରା ଏମିତି ବରଫରେ ପଶିଲା ଭଳିଆ, ଗୋଟେ ଗୋରା ଗୋଟେ କଳା ହେଇଯାଇଛି।
ମାନେ ବହୁତ ଶୀତରେ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛୁ ଦେଖିବା ପାଇଁ। ଦୟାକରି ଲାଇକ୍ ଟିକେ କରିକି ଯିବେ, ଯାହା ବି ହେଇଯାଉ।
ପାହାଡ଼ ପୁରା ମସ୍ତ ରେ।
ଓ,
କହିଦେ କିଏ ଆଣିକି ଆମ ଲୋକେସନ ଦେଖେଇକି ଆଣିଲା।
ଇଏ ହେଉଛି ପ୍ରଭାସ। ହ୍ୟାଲୋ। ଆର ପୁରା ଏଠି ସେଟିଂ ପୁରା ସିଷ୍ଟମ୍ ପୁରା ଏଠି ଅଲଗା ପ୍ରକାର। ମୟୂରଭଞ୍ଜରେ ସିଷ୍ଟମ୍ ପୁରା ଆର ଅଲଗା ପ୍ରକାର ଟୋକାର। ସବୁ ସେଟିଂ କରି ଆମକୁ ନେଇକି ଆସି ପହଞ୍ଚେଇଲା। ସେଇଥିପାଇଁ 80 କିଲୋମିଟର ମୁଁ ରାତି ଅଧରେ ଭଡ଼ା ବିଲେଇଲା। ଏଥର ଯାଇଥିଲେ କଲିକତା ମାରନ୍ତେଣି।
ପରିଶ୍ରମ ଫଳ ରହିଲାନି।
ଏବେ କୁକୁଡ଼ା ବେ।
ଦେଶୀ ତଳେ।
ଆ ତଳେ ଏ ଦେଶୀ ବକ୍ସଟା ଗାଞ୍ଜା ଗାଞ୍ଜା। ମାଛ ନାହିଁ ମାଛ। ପୁଣି ଆମେ ବାଟ ବଣା ହେଲୁ।
ଟପକୁ ଯିବାକୁ ପଡ଼ିବ।
ଚଢ଼ିଆ ଚଢ଼ିଆ ଚଢ଼ିଆ। ପକୁଡ଼ି ପକୁଡ଼ି ଖାଇ ପକୁଡ଼ି ଖାଇ। ହଁ, ଏ ରାତିରେ ଆଲାଉ ଥିବ, ସେଟା ବୁଝିବାକୁ ପଡ଼ିବ। ଆଉ ରାତି ଗୋଟେ କ୍ୟାମ୍ପ ମାରିଦେବା ଗୋଟେ।
ଭୋଜି କରିଦବ ସେଇଠି, ବାଘ ଡେଇଁବ।
ଉପରୁ ଡେଇଁବ ଉଡ଼ନ୍ତା ବାଘ।
ଦେଖ, ପ୍ରବଳ ମାଛ, ଖାଲି ଚୁଙ୍ଗୁଡ଼ି।
ଧରିଆ ଧରିଆ।
ହଁ।
ଚିକୁ ଏଇଟା ବଂଶୀଟା ଆଣିଥିଲେ ଭଲ ହେଇଥାନ୍ତା କିନ୍ତୁ।
ସେ ମାଛ ନାହାନ୍ତି। ପଥର ବା ଜବର ଚୁଙ୍ଗୁଡ଼ି କନ୍ଦିରେ ଦେଖିବୁ।
ନଗାଥିଲେ ତ ଭଲ ଲାଗିବ ନାହିଁ ଝରଣା ଟିକେ।
ଖରାବେଳେ ଗାଧୋଉନି ଏବେ।
ଖରାବେଳେ ଗାଧେଇବା 2ଟା ପରେ, ବ୍ୟସ୍ତ କାଇଁ ହଉଛି? ସାଢ଼େ ଆଗେ ପଳେଇବୁ, ଖରା ପଡ଼ିଥାଉ ଗାଧେଇବା, ମଜା କେମିତି ଲାଗିବ ଦେଖିବୁ।
ଆମେ ଆଉ ଥରେ ଗାଧେଇବୁ, ଖରା ପଡ଼ିଲେ ଆଉ ଥରେ ଗାଧେଇବୁ ପୁଣି।
ଫୋନ ଲାଗୁନି, ଘର ସାଙ୍ଗରେ କଥା ହେବା କେମିତି?
ଏୟାରଟେଲ୍ ଅଛି, ଏୟାରଟେଲ୍।
ଏୟାରଟେଲ୍ ମୋର ଆସୁନାହିଁ।
ମାନେ କିଛି କିଛି ଜାଗାରେ କିଛି କିଛି ଆସୁନି, ଜିଓ ଟୋଟାଲି ଆସୁନି ଛକି।
ହାତୀ ଏଠିକି ଆଇଛନ୍ତି ପାଣି ପିଇବାକୁ।
ହଁ, ହଗିଛନ୍ତି ବା। ଆମେ ଆସି ଝରଣା ପାଖରେ ପହଞ୍ଚିଗଲୁ, ବର୍ତ୍ତମାନ ଯାଉଛୁ।
ପୁରା ଉଡି ଉଡିକି ଆସ ଏଠି, ଉଡି ଉଡିକି।
ପାଖା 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 ଡେଇମୁ।
ହାତୀ ସତରେ, ହାତୀ ଏଠି ପାଣି ପିଇବାକୁ।
ଇରେ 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 ଇରେ, ପଇଲା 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 ପଇଲା। କୁକୁଲ ଏଇକା ପଡୁ ପଡୁ ବଞ୍ଚିଥାନ୍ତା।
ଏ ଚିରିଂ ଚିରିଂ ନିଶାଟା।
ଟିକେ ର ର ର। ଇଏ ହେଉଛି ଗରିବ କା ଶାହରୁଖ ଖାନ। ନାଇଁ, ବୁଡ଼େଇବା ନାଇଁ।
ଓ କିଛି ନାହିଁ, ପାଣି ଚଳିବ।
କୋଉଠି?
ଏଇ ଯୋଉ ଝରଣା ଯୋଉଟା ଆସୁ
ଏଠି ଲେଖା ହେଇଛି ବୋଧେ।
ସେଠିକି ଯାଇ ହବନି।
ହଁ।
ଏଇପଟେ ଏମିତି, ତାପରେ ପାହାଡ଼ ଏପଟ ଡାହାଣ ପଟେ ଚଢିକି ଯିବାକୁ।
ପାଣିରେ ପକାନି, ଲୋକ ପିଇବାକୁ ନେଉଛନ୍ତି। ଏ ପକାଉନି ପାଣିରେ, ଛିପା ଭାଇ।
ହୁଁ ହୁଁ
ଲୋକ ପିଇବାକୁ ନେଉଛନ୍ତି।
ଛିପ କେ ପାଣି ପକାଉନି, ଏମିତି ଜାଗା ଦେଖି ପକାଅ।
ପକାଉନି।
ଭାଇ, ଯୋଉ ଏ ଆଡେ ଗୋଟେ ବାର୍ତ୍ତା ଦିଆହବ, ଯୋଉମାନେ ଭାଇ ଏସବୁ ଜିନିଷ ଖାଇ କଚରା କରୁଛନ୍ତି, ଦୟାକରି କଚରା କରନ୍ତୁ ନାହିଁ। ଯୋଉମାନେ ଖାଇ କଚରା କରୁଛନ୍ତି, ଲୋକ ପାଣି ପିଉଛନ୍ତି, ଦୟାକରି କଚରା କରନ୍ତୁ ନାହିଁ।
ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଓଡ଼ିଶା। ପୁରା ମାନେ କୋଲାପ୍ସ, ହାତ ଫାତ ପୁରା କୋଲାପ୍ସ ହେଇଗଲାଣି।
ଗଲାବେଳକୁ ଆକୁ ସବୁ ସଫା କରିଦେଇକି ଯିବା ଆମେ।
ହଁ।
ସତରେ ଗଲାବେଳକୁ ଆକୁ ନେଇଯିବା।
ହଁ, ଅଧଘଣ୍ଟା ଲାଗିବ, କେତେ ସମୟ ଲାଗିବ କି?
ଅଧଘଣ୍ଟା ଲାଗିବ, ଗୋଟେଇକି ନେଇଯିବା ପୁରା ସବୁ। ଗଲାବେଳକୁ ସବୁ ଗୋଟେଇକି ନେଇଯିବା ଏଠି।
ମୁହଁ ଦ୍ୱାରା କୋଉଠି ଦେବେ? ହାତ ଦେବେନି।
ଏଇଥିରେ।
ଯିଏ ବି ଭାଇ ପକଉଛ, ସତ କଥା, ଦୟାକରି ଏଠି ପକାଅ ନାହିଁ। ଗଲାବେଳକୁ ଗୋଟେ ବ୍ୟାଗ୍ ଧରିବା, ସବୁ ଗୋଟେଇ ନେଇ ପଳେଇବା।
ବରକୋଳି ହେଇନାହିଁ?
ହେଇଛି, ବାକି ନ ଆରାମସେ ଆରାମସେ ଆସ, ଗୋଡ଼ ସ୍ଲିପ୍ କରିବ, ଏଇ ପଥରେ ଗୋଡ଼ ସ୍ଲିପ୍ କରିବ।
କଷି କଷି।
ଆଗ ଯା, ଆଗ ଯା, ଆଗ ଯା, ଚାଲୁ।
ଏଇ।
ଆରାମସେ ଆରାମସେ, ଦେଖିକି ଜଟ ପଡ଼ିବୁ, ହାତ ଯିବ, ହାତ ଫାତ।
ଏଇ ଯୋଉ ମଜା।
ଜଙ୍ଗଲ ଭିତରେ ମଦ୍ୟପାନ କରନ୍ତୁ ନାହିଁ।
ଜଙ୍ଗଲ ଭିତରେ ମଦ୍ୟପାନ କରନ୍ତୁ ନାହିଁ, ଲୋକ କିନ୍ତୁ କରୁଛନ୍ତି।
ତା ଉପରକୁ ଉପରକୁ ଯାଇପାରିବା? ଗୋଟେ ଜିନିଷ ଦେଖିଛ, ଏଠି ଶିଉଳି ନାହିଁ। ନାଇଁ, ଉପରକୁ ଅଛି, ଉପରକୁ ଅଛି। ହଁ, ଅଛି, ଉପରକୁ ଯାଉଛନ୍ତି ବା, ଦେଖୁନ ଏଇ ବାଟେ ଏଇ ବା। ଆକୁ ଆମେ କିନ୍ତୁ ଅଧା ସଫା କରିକି ଯିବା ସେ ଅଳିଆକୁ।
ପ୍ରବଳ ମାଛ ଥିବେ।
ମାଛ ଥିବେ ବା।
ଆଉ ପ୍ରବଳ ମାଛ ଥିବେ।
ଲୋକ ଭାବିବା କଥା କି ନିଜେ ବି ବୁଲିବାକୁ ଆଉଛନ୍ତି, ଅପରିଷ୍କାର କରୁଛନ୍ତି, ଜବର ଅପରିଷ୍କାର, ଏମିତି କରିବା କଥା ନୁହଁ। ବୁଲିଲା କୁଆଡ଼େ ଗଲେ? ଏ ଆରେ ଦେଖିକି ଆ, ପାଣି ବାଟା ଦେଖିକି। ସେ କରେ କରେ ଆ, ସେ କରେ କରେ।
ବୁଲୁ ଆସୁନୁ, ବୁଲୁ, ସେପଟ ବାଟେ ଦୁଆ, ଓଇ ସେପଟ ବାଟେ ଉଠା।
ଯେମିତି ଦେଖିପାରୁଛୁ, ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ। ଆରେ ଉଠ ଭାଇ।
ମାଛ ମାଛ ମାଛ।
ପଡ଼ିବ ତା ଗାଣ୍ଡି ଫାଣ୍ଡି ଛେଚି ହେଇଯିବ।
ଫଟୋ ଉଠେଇଲେଣି। ଗୋଟେ ଲାଗ, ଏଗୁରା ସବୁ ସଫା କରିବା, କ୍ଲିନ୍ କରିକି ଯିବା କଲା ବେଳକୁ ବୋଧେ।
ଉଠାଇଲୁ।
ଏ ପ୍ରବଳ ଜାଗା ବାଟ। ଭାଇନା।